ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାବାହୁ। ଶରଧାବାଲିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପେକ୍ଷାରେ ତିନି ରଥ। ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଅଘଟଣ ରୋକିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ବାହୁଡ଼ା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 200 ପ୍ଲାଟୁନ୍ ଫୋର୍ସ ସହ ଅଭିଜ୍ଞ ଅଫିସର। ଭୁବନେଶ୍ୱରରୁ ପୁରୀ ପ୍ରବେଶ ପଥ ଯାଏ ଟ୍ରାଫିକ୍ ଉପରେ ନଜର ରଖିଛି ଏଆଇ କ୍ୟାମେରା ଓ ଡ୍ରୋନ୍। କଣ୍ଟ୍ରୋଲ ରୁମ୍ରୁ ଚାଲିଛି ମନିଟରିଂ। 17ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ ଉତ୍ତର, ଉପକୂଳ ଓ ପଶ୍ଚିମ ଓଡ଼ିଶାର 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଉପରେ କେନ୍ଦ୍ରୀଭୂତ ଅଛି ଘୂର୍ଣ୍ଣିବଳୟ। ଆର୍ଜେଣ୍ଟିନାରେ ମୋଦି ପିଏମ୍କୁ କରାଗଲା ଭବ୍ୟ ସ୍ୱାଗତ। ଗତକାଲି ତ୍ରିନିଦାଦ ଓ ଟୋବାଗୋ ସଂସଦର ଅଧିବେଶନରେ ଆତଙ୍କବାଦ ଉପରେ ବର୍ଷି କହିଥିଲେ, ମାନବିକତାର ଶତ୍ରୁ ଆତଙ୍କବାଦ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ସ୍ୱାକ୍ଷରିତ। ଗିରଫ ହେଲେ ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗୁରୁବାର ଏକକାଳୀନ ଛଅଟି ସ୍ଥାନରେ ହୋଇଥିଲା ରେଡ୍। ଚଢ଼ାଉ ବେଳେ ସମ୍ବଲପୁର ଘରୁ ମିଳିଥିଲା ନଗଦ 6 ଲକ୍ଷ ଆଉ ପୁଳା ପୁଳା ସୁନା। ଶତ୍ରୁଙ୍କ ନିଦ ହଜାଇବେ ନୌସେନାର ପ୍ରଥମ ମହିଳା fighter jet pilot sub lieutenant Aastha Punia. ଲଢୁଆ ବିମାନ ଉଡ଼ାଣର ସଫଳ ପ୍ରଶିକ୍ଷଣ ପରେ ପ୍ରଦାନ କରାଗଲା ୱିଙ୍ଗ ଅଫ୍ ଗୋଲ୍ଡ। ଉଡ଼ାଇବେ ନୌସେନାର ହକ୍ ଭଳି ଯୁଦ୍ଧ ବିମାନ। ଏବଂ ବର୍ମିଂହାମ ଟେଷ୍ଟରେ 244 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ। ଆଜି ଚତୁର୍ଥ ଦିନରେ ଏକ ୱିକେଟ୍ 64 ରନ୍ରୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିବ ଭାରତ। ପ୍ରଥମ ଇନିଂସରେ 407 ରନ୍ କରି ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ।